ହ୍ୟାଲୋ my dear students, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 9.4 ବିଷୟରେ ଆଲୋଚନା କରିବା, ଯାହାକି ବାବା ବା ସର୍ବସମତା ଉପରେ ଆଧାରିତ। ଏହି ବାବା ବା ସର୍ବସମତା କହିଲେ ଆମେ କ'ଣ ବୁଝୁ? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ବାହୁ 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 ବା ସଂକ୍ଷେପରେ ବାବା ବା ସର୍ବସମତା କୁହାଯାଏ। ଏ କ୍ଷେତ୍ରରେ ଗୋଟିଏ ତ୍ରିଭୁଜର ତିନୋଟି କୋଣ ଅନ୍ୟ ତ୍ରିଭୁଜଟିର ଅନୁରୂପ କୋଣ ତିନୋଟି ସହ ନିଶ୍ଚିତ ଭାବରେ ସର୍ବସମ ହେବ। ଆମେ ଅନୁରୂପ କୋଣ କେମିତି ବାଛିବା? ଯେଉଁ ଦୁଇଟି ବାହୁ ସର୍ବସମ, ସେଇ ଦୁଇ ବାହୁର ସମ୍ମୁଖୀନ କୋଣ ହେବେ ଅନୁରୂପ କୋଣ, ଯାହାକି ସର୍ବସମ ହେବ। ଅନୁରୂପ ଶୀର୍ଷବିନ୍ଦୁ ଆମେ କେମିତି ଜାଣିବା? ସର୍ବସମ ତ୍ରିଭୁଜ ଦୁଇଟିର ଯେଉଁ ଦୁଇ ବାହୁ ସର୍ବସମ, ସେହି ଦୁଇ ବାହୁର ସମ୍ମୁଖୀନ ବା ବିପରୀତ କୋଣର ଶୀର୍ଷବିନ୍ଦୁ ଦୁଇଟି ହେବ ଅନୁରୂପ ଶୀର୍ଷବିନ୍ଦୁ। ଦୁଇଟି ସର୍ବସମ ତ୍ରିଭୁଜ କ୍ଷେତ୍ରରେ ଆମେ ଜାଣୁ ଅନୁରୂପ କୋଣ ସର୍ବସମ। ଦୁଇଟି ଅନୁରୂପ କୋଣର ସମ୍ମୁଖୀନ ବା ବିପରୀତ ବାହୁ ଦ୍ୱୟ ନିଶ୍ଚିତ ସର୍ବସମ ହେବେ। ଦୁଇଟି ଅନୁରୂପ ଶୀର୍ଷବିନ୍ଦୁର ସମ୍ମୁଖୀନ ବା ବିପରୀତ ବାହୁ ଦ୍ୱୟ ମଧ୍ୟ ସର୍ବସମ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 9.4 ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ AB ବାହୁ ସମାନ CB ବାହୁ, AD ବାହୁ ସମାନ CD ବାହୁ। ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ପଚାରିଛି, ତ୍ରିଭୁଜ ABD ଓ ତ୍ରିଭୁଜ CBDର କେଉଁ କେଉଁ ବାହୁ ସର୍ବସମ? ଏଇଟା ହେଉଛି ତ୍ରିଭୁଜ ABD, ଏହା ହେଉଛି ତ୍ରିଭୁଜ CBD। ପ୍ରଶ୍ନରେ ଅଲରେଡ଼ି କହିଦେଇଛି ଯେ AB ବାହୁ ସମାନ CB ବାହୁ। ତାହେଲେ ଏଥିରୁ ଜଣାପଡ଼ୁଛି AB ବାହୁ ସର୍ବସମ CB ବାହୁ, AD ବାହୁ ସମାନ CD ବାହୁ। ତାହେଲେ AD ବାହୁ ସମାନ CD ବାହୁ, ତାହେଲେ AD ବାହୁ ସର୍ବସମ CD ବାହୁ, AD ବାହୁ ସର୍ବସମ CD ବାହୁ। ଏଇ BD ବାହୁ ABD ତ୍ରିଭୁଜର ଗୋଟିଏ ବାହୁ, CBD ତ୍ରିଭୁଜର ମଧ୍ୟ ଗୋଟିଏ ବାହୁ। ତାହେଲେ BD ବାହୁ ଏହି ଉଭୟ ତ୍ରିଭୁଜର ସାଧାରଣ ବାହୁ ହୋଇଥିବାରୁ BD ବାହୁ ସର୍ବସମ BD ବାହୁ, BD ବାହୁ ସର୍ବସମ BD ବାହୁ। ଖରେ ପଚାରିଛି, ଚିତ୍ରରେ ଥିବା ତ୍ରିଭୁଜ ABD ଏବଂ ତ୍ରିଭୁଜ CBD ସର୍ବସମ କି? ଯଦି ତୁମ ଉତ୍ତର ହଁ, କାରଣ ଲେଖ। ଯଦି ତୁମ ଉତ୍ତର ନାହିଁ, କାରଣ ଲେଖ। ତାହେଲେ କରେ ଆମେ ଦେଖିଲେ ଯେ ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ତ୍ରିଭୁଜଟିର ତିନି ବାହୁ ସଙ୍ଗେ ସର୍ବସମ, ତେଣୁ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତାହେଲେ ଆମର ଉତ୍ତର ହଁ ଆସିବ। ତାହେଲେ ଆମେ ଲେଖିବା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CBD, କାରଣ ତ୍ରିଭୁଜ ଦ୍ୱୟ ବାବା ବା ସର୍ବସମତା ସର୍ତ୍ତକୁ ପାଳନ କରୁଛି। ଗ, ତ୍ରିଭୁଜ ABD ଏବଂ ତ୍ରିଭୁଜ CBDର କେଉଁ କେଉଁ କୋଣ ସର୍ବସମ? ତ୍ରିଭୁଜ ABD ଏବଂ ତ୍ରିଭୁଜ CBDର କେଉଁ କେଉଁ କୋଣ ସର୍ବସମ ଜାଣିବା ପାଇଁ ହେଲେ ପ୍ରଥମେ ଉଭୟ ତ୍ରିଭୁଜର ଅନୁରୂପ ଶୀର୍ଷବିନ୍ଦୁ ଗୁଡ଼ିକୁ ଆମକୁ ଚିହ୍ନଟ କରିବାକୁ ପଡ଼ିବ। ଆମେ ଅଲରେଡ଼ି ଲେଖିସାରିଛେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CBD। ଏଥିରୁ ମଧ୍ୟ ଆମେ ଜାଣିପାରୁଛେ ଯେ ଅନୁରୂପ ଶୀର୍ଷବିନ୍ଦୁ କିଏ ହେବ। ଏର ଅନୁରୂପ ଶୀର୍ଷବିନ୍ଦୁ ସି, ବିର ଅନୁରୂପ ଶୀର୍ଷବିନ୍ଦୁ ବି, ଡିର ଅନୁରୂପ ଶୀର୍ଷବିନ୍ଦୁ ଡି। ତଥାପି ଆମେ ଚେକ୍ କରିବା ପାଇଁ ଦେଖିବା। ଏଠି ଆମେ ଲେଖିଛେ BD ବାହୁ ସର୍ବସମ BD ବାହୁ। ଏଇ BD ବାହୁର ସମ୍ମୁଖୀନ ବା ବିପରୀତ ଶୀର୍ଷବିନ୍ଦୁ ହେଉଛି ଏ। CBD ତ୍ରିଭୁଜରେ BD ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଉଛି ସି। ଏର ଅନୁରୂପ ଶୀର୍ଷବିନ୍ଦୁ ସି। ବିର ଅନୁରୂପ ଶୀର୍ଷବିନ୍ଦୁ ଦେଖିବା। ଏହି ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବା ବିପରୀତ ବାହୁ କିଏ? AD ବାହୁ। ତ୍ରିଭୁଜ ABDରେ ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବା ବିପରୀତ ବାହୁ ହେଉଛି AD ବାହୁ।
ତ୍ରିଭୁଜ ସିବିଡ଼ିରେ ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବା ବିପରୀତ ବାହୁ ହେଉଛି ସିଡି ବାହୁ। ଆଉ ଏଡି ବାହୁ ଆଉ ସିଡି ବାହୁ ଦୁଇଟି ଯାକ ସର୍ବସମ ବାହୁ। ତେଣୁ ବି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ସେଇ ବି ବିନ୍ଦୁ। ବାକି ରହିଗଲା ଡି ବିନ୍ଦୁ। ତେଣୁ ଡି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ସେଇ ଡି ଶୀର୍ଷବିନ୍ଦୁ ହେବ। ତେଣୁ ତ୍ରିଭୁଜ ଏବିଡି ସର୍ବସମ ତ୍ରିଭୁଜ ସିବିଡି, ଏଇଟା ଠିକ୍ ଅଛି। ବର୍ତ୍ତମାନ କେଉଁ କେଉଁ କୋଣ ସର୍ବସମ ଆମେ ଲେଖିବା। ତାହେଲେ କୋଣ ଏ ସର୍ବସମ କୋଣ ସି। ଏ ଶୀର୍ଷବିନ୍ଦୁଠାରେ ଗୋଟିଏ କୋଣ ରହିଛି, ସି ଶୀର୍ଷବିନ୍ଦୁଠାରେ ମଧ୍ୟ ଗୋଟିଏ କୋଣ ରହିଛି। ତେଣୁ ଆମେ ଲେଖିପାରିବା ତ୍ରିଭୁଜ ଏବିଡି ଓ ତ୍ରିଭୁଜ ସିବିଡି ମଧ୍ୟରେ କୋଣ ଏ ସର୍ବସମ କୋଣ ସି, କୋଣ ବି ସର୍ବସମ କୋଣ ବି। କିନ୍ତୁ ବି ବିନ୍ଦୁରେ ତିନୋଟି କୋଣ ରହିଛି। ଗୋଟେ କୋଣ ଏବିଡି ରହିଛି, ଗୋଟେ କୋଣ ସିବିଡି ରହିଛି, ଗୋଟେ କୋଣ ଏବିସି ରହିଛି। ତେଣୁ ଗୋଟିଏ ବିନ୍ଦୁ ଅନୁସାରେ ଆମେ ନାମକରଣ ଏଠି କରିବା ନାହିଁ। ଏବିଡି ତ୍ରିଭୁଜରେ କୋଣ ବି ଏଇଟା, ତାର ନାଁ କ'ଣ? କୋଣ ଏବିଡି। ତାହେଲେ ଏଠି ଲେଖିବା କୋଣ ଏବିଡି ସର୍ବସମ ସିବିଡି ତ୍ରିଭୁଜର କୋଣ ବି କେଉଁଟା? କୋଣ ସିବିଡି। ତାହେଲେ ଏଠି ଆମେ ଲେଖିବା କୋଣ ସିବିଡି। ଡି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ଡି ଶୀର୍ଷବିନ୍ଦୁ। ତାହେଲେ ଏବିଡି ତ୍ରିଭୁଜର ଡି ଶୀର୍ଷବିନ୍ଦୁରେ ଉତ୍ପନ୍ନ କୋଣର ନାଁ କ'ଣ? କୋଣ ଏଡିବି। ତାହେଲେ ଏଠି ଲେଖିବା କୋଣ ଏଡିବି ସର୍ବସମ ଏଇ ଡି ଶୀର୍ଷବିନ୍ଦୁରେ ସିବିଡି ତ୍ରିଭୁଜରେ ଉତ୍ପନ୍ନ କୋଣର ନାଁ କ'ଣ? କୋଣ ସିଡିବି। ଘରେ ପଚାରିଛି ବିଡି ବାହୁ କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ଏଇଟା ହେଉଛି ବିଡି ବାହୁ। ଏଇ ବିଡି ବାହୁ କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ତାହେଲେ ଏଠି ଆମେ ଦେଖିଲେ କୋଣ ଏବିଡି ସର୍ବସମ କୋଣ ସିବିଡି। ତାହେଲେ ଏଇ ବିଡି ବାହୁ ଏ କୋଣ ଏବିସିକୁ ସମଦ୍ୱିଖଣ୍ଡ କରିଛି, ଯାହାଫଳରେ କୋଣ ଏବିଡି ସର୍ବସମ କୋଣ ସିବିଡି ହୋଇଛି। ପୁନଶ୍ଚ ଏହି ବିଡି ବାହୁ କୋଣ ଏଡିସିକୁ ମଧ୍ୟ ସମଦ୍ୱିଖଣ୍ଡ କରିଛି। କାହିଁକି? କାରଣ କୋଣ ଏଡିବି ସର୍ବସମ କୋଣ ସିଡିବି। ତାହେଲେ ବର୍ତ୍ତମାନ ଆମେ ଲେଖିବା ବିଡି ବାହୁ କୋଣ ଏବିସି ଓ କୋଣ ଏଡିସି କୋଣ ଦ୍ୱୟକୁ ସମଦ୍ୱିଖଣ୍ଡ କରେ। 1 ନମ୍ବର ତ୍ରିଭୁଜ ଏବିଡି ସର୍ବସମ ତ୍ରିଭୁଜ ବିଡିସି ଲେଖିବା ଠିକ୍ ହେବ କି? ତୁମ ଉତ୍ତରର କାରଣ ଲେଖ। ତାହେଲେ ଉତ୍ତର ହେବ ତ୍ରିଭୁଜ ଏବିଡି ସର୍ବସମ ତ୍ରିଭୁଜ ବିଡିସି ଲେଖିବା ଠିକ୍ ହେବ ନାହିଁ। ତାହେଲେ ଆମେ ଆମର ଉତ୍ତରର କାରଣ କ'ଣ ଲେଖିବା? ଏଠି ଆମେ ଦେଖିଛେ ଯେ ଏ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ସି ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ବି ଶୀର୍ଷବିନ୍ଦୁ, ଡି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ଡି ଶୀର୍ଷବିନ୍ଦୁ। ତାହେଲେ ତ୍ରିଭୁଜ ଏବିଡି ସର୍ବସମ ତ୍ରିଭୁଜ ସିବିଡି ଲେଖାଯିବ। ଦୁଇଟି ତ୍ରିଭୁଜ ମଧ୍ୟରେ ସର୍ବସମତା ଦେଖାଇଲା ବେଳେ ଆମେ ଅନୁରୂପ ଶୀର୍ଷବିନ୍ଦୁ ଗୁଡ଼ିକୁ କ୍ରମ ଅନୁସାରେ ଲେଖିବା। ତାହେଲେ ତ୍ରିଭୁଜ ଏବିଡି ସର୍ବସମ ତ୍ରିଭୁଜ ସିବିଡି ଲେଖାଯାଇପାରିବ, କିନ୍ତୁ ଏଠି ତ୍ରିଭୁଜ ଏବିଡି ସର୍ବସମ ତ୍ରିଭୁଜ ବିଡିସି ଲେଖାଯାଇଛି। ତା ମାନେ ଏର ଅନୁରୂପ ଶୀର୍ଷ ହେଉଛି ବି, ବିର ଅନୁରୂପ ଶୀର୍ଷ ହେଉଛି ଡି, ଡିର ଅନୁରୂପ ଶୀର୍ଷ ହେଉଛି ସି, ଯାହାକି ଠିକ୍ ନୁହେଁ। କାରଣ ଏ ଅନୁରୂପ ବି, ବି ଅନୁରୂପ ଡି ଓ ଡି ଅନୁରୂପ ସି ନୁହେଁ। ଯଦି ଅନୁରୂପ ହୋଇଥାନ୍ତା, ତାହେଲେ ଆମେ ଏମିତି ଲେଖିପାରିଥାନ୍ତେ। 2 ନମ୍ବର, ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ଯେ ସର୍ବସମ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ। ତାହେଲେ ଆମେ ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରିବା। କେମିତି ଅଙ୍କନ କରିବା? ପ୍ରଥମେ ଯେକୌଣସି ଗୋଟିଏ ତ୍ରିଭୁଜ ଆମେ ଅଙ୍କନ କରିବା, ତାପରେ ଆମେ ତା'ର ସର୍ବସମ ତ୍ରିଭୁଜ ଅଙ୍କନ କରିବା। ତାହେଲେ ପ୍ରଥମେ ମୁଁ ଯେକୌଣସି ଗୋଟିଏ ତ୍ରିଭୁଜ ABC ଅଙ୍କନ କରୁଛି। ତାହେଲେ ABC ଯେକୌଣସି ଗୋଟିଏ ତ୍ରିଭୁଜ। ବର୍ତ୍ତମାନ ଆମେ ଏହାର ସର୍ବସମ ତ୍ରିଭୁଜ ଅଙ୍କନ କରିବା। ଏହାର ସର୍ବସମ ତ୍ରିଭୁଜ ଅଙ୍କନ କରିବାକୁ ହେଲେ ମୁଁ ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କରୁଛି। ଏ BC ବାହୁର ଦୈର୍ଘ୍ୟ ଯେତିକି ସେତିକି ମାପର ଗୋଟିଏ ରେଖାଖଣ୍ଡ ମୁଁ ଏଇ ସରଳ ରେଖାରୁ କାଢ଼ି ନେବି। ଏ BC ବାହୁର ଦୈର୍ଘ୍ୟ କେତେ ଆମେ ସ୍କେଲ୍ ସାହାଯ୍ୟରେ ମାପିକି ଆମେ କେବଳ ସେତିକି ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ ଅଙ୍କନ କଲେ ମଧ୍ୟ ଚଳିବ, କିମ୍ବା ଏମିତି ସରଳ ରେଖା ଅଙ୍କନ କରି ମଧ୍ୟ ଆମେ କରିପାରିବା। ତାହେଲେ ଗୋଟିଏ ସରଳ ରେଖା ଅଙ୍କନ କଲି। ବି ବିନ୍ଦୁରେ କମ୍ପାସ ମୁନ ରଖିବି, ସି ବିନ୍ଦୁରେ ପେନସିଲ୍ ମୁନ ରଖାଯିବ। ଭିଡ଼ିଓ କ୍ଲିଅର୍ ଆସିବା ପାଇଁ ମୁଁ କଲମର ବ୍ୟବହାର କରିଛି, କିନ୍ତୁ ଆମେ ଯେତେବେଳେ ଖାତାରେ କରିବା ସବୁବେଳେ ପେନସିଲ୍ ହିଁ ବ୍ୟବହାର କରିବା। ତାହେଲେ ବି ବିନ୍ଦୁରେ କମ୍ପାସ ମୁନ ଓ ସି ବିନ୍ଦୁରେ ପେନସିଲ୍ ମୁନ ରହିଲା। ତାହେଲେ BC ଯେତିକି ସେତିକି ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡ ଆମେ ଏହି ସରଳ ରେଖାରୁ ଚିହ୍ନଟ କରିବା। ଏଠି ନାଁ ଦେଇଦେଉଛି ତ୍ରିଭୁଜ ABC, ତ୍ରିଭୁଜ PQR ମୁଁ କରିବାକୁ ଚାହୁଁଛି। ତାହେଲେ ଏହି ବିନ୍ଦୁଟି ହେଉଛି କ୍ୟୁ ବିନ୍ଦୁ, ଏହି ବିନ୍ଦୁଟି ହେଉଛି ଆର୍ ବିନ୍ଦୁ। ବର୍ତ୍ତମାନ କ'ଣ କରିବା? ବି ଠାରୁ ଏର ଦୂରତା କେତେ ମୁଁ ମାପିବି। ସେଥିପାଇଁ ବି ବିନ୍ଦୁରେ କମ୍ପାସ ମୁନ ରଖାଯିବ, ଏ ବିନ୍ଦୁରେ ଆମେ ପେନସିଲ୍ ମୁନକୁ ରଖିବା। ତାହେଲେ କ୍ୟୁ ବିନ୍ଦୁରେ କମ୍ପାସ ମୁନ ରଖିବା। BA ବାହୁର ଦୈର୍ଘ୍ୟ ଯେତିକି ସେତିକି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଆମେ ଚାପ ଅଙ୍କନ କରିବା। ବର୍ତ୍ତମାନ CA ବାହୁର ଦୈର୍ଘ୍ୟ କେତେ ଦେଖିବା। ସେଥିପାଇଁ ସି ବିନ୍ଦୁରେ କମ୍ପାସ ମୁନ ରଖିବା, ଏ ବିନ୍ଦୁରେ ପେନସିଲ୍ ମୁନ ରଖିବା। ତାହେଲେ ଇଏ ହେଉଛି CA ବାହୁର ଦୈର୍ଘ୍ୟ। ତାହେଲେ ଆର୍ ବିନ୍ଦୁରେ କମ୍ପାସ ମୁନ ରଖିବା ଏବଂ CA ବାହୁର ଦୈର୍ଘ୍ୟ ଯେତିକି ସେତିକି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଚାପ ଆମେ ଅଙ୍କନ କରିବା, ଯେମିତି ତାହା ପ୍ରଥମ ଚାପଟିକୁ ଛେଦ କରିବ। ତାହେଲେ ଏଇଟା ହେଉଛି ଛେଦ ବିନ୍ଦୁ। ଏହି ବିନ୍ଦୁର ନାମ ପି ଦେଇଦେବା। ବର୍ତ୍ତମାନ PQ ଓ PR ବାହୁ ଆମେ ଅଙ୍କନ କରିବା। ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR, ଆମର BC ବାହୁ ସର୍ବସମ QR ବାହୁ, AB ବାହୁ ସର୍ବସମ PQ ବାହୁ, AC ବାହୁ ସର୍ବସମ PR ବାହୁ। ପ୍ରଶ୍ନରେ କ'ଣ ପଚାରିଛି? ପ୍ରଶ୍ନରେ ପଚାରିଛି ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ଯେ ସର୍ବସମ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ। ତାହେଲେ ଆମେ ଦୁଇଟି ସର୍ବସମ ତ୍ରିଭୁଜ ଅଲରେଡ଼ି ଅଙ୍କନ କରିସାରିଲେଣି। ଏଇ BC ବାହୁ ସର୍ବସମ QR ବାହୁ, ତେଣୁ ଏଇ ଦୁଇ ସର୍ବସମ ବାହୁର ସମ୍ମୁଖୀନ କୋଣ ଦୁଇଟି କିଏ କିଏ? କୋଣ ଏ ଆଉ କୋଣ ପି। ଏଇ ଦୁଇଟି ଯେମିତି ଅନୁରୂପ ହେବ, ଅର୍ଥାତ୍ ଏଇ ଦୁଇଟି କୋଣ ଯଦି ସର୍ବସମ ହେବ ତାହେଲେ ଅନୁରୂପ ହେବେ। ତାହେଲେ ସେଥିପାଇଁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଉଭୟ କୋଣର ପରିମାଣ ମାପିବା। AC ବାହୁ ସର୍ବସମ PR ବାହୁ, ଏଇ AC ବାହୁ ଓ PR ବାହୁର ସମ୍ମୁଖୀନ କୋଣ ଦ୍ୱୟ କିଏ କିଏ? କୋଣ ବି ଓ କୋଣ କ୍ୟୁ। ଏଇ ଦୁଇଟି ଅନୁରୂପ କେତେବେଳେ ହେବେ? ଯଦି ଏ କୋଣ ବି ଓ କୋଣ କ୍ୟୁର ପରିମାଣ ସମାନ ଆସିବ, ଅର୍ଥାତ୍ କୋଣ ବି ସର୍ବସମ କୋଣ କ୍ୟୁ ଯଦି ହେବ ତାହେଲେ ଏଇ ଦୁଇଟି ଅନୁରୂପ କୋଣ ହେବେ। ଠିକ୍ ସେମିତି AB ବାହୁ ସର୍ବସମ PQ ବାହୁ, ତେଣୁ AB ବାହୁର ସମ୍ମୁଖୀନ କୋଣ କୋଣ ସି ଏବଂ PQ ବାହୁର ସମ୍ମୁଖୀନ କୋଣ କୋଣ ଆର୍, ଦୁଇଟି ଯଦି ସର୍ବସମ ହେବେ ତାହେଲେ କୋଣ ଦୁଇଟି ଅନୁରୂପ ହେବେ। ତାହେଲେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ପ୍ରତ୍ୟେକ କୋଣର ପରିମାଣ ମାପିବା, ଦେଖିବା ସେହିଆ ହେଉଛି ନା ନାହିଁ। କୋଣ ବିର ପରିମାଣ କେତେ? ଏଇଟା ହେଉଛି BC ବାହୁ, ଏଇଟା ହେଉଛି BA ବାହୁ। ଏଇପଟ ସାଇଡ଼୍ରେ ଏଇଟା ଲେଖା ହେଇଛି 0, ତେଣୁ 0, 10, 20, 30, 40, 50, 60, 61, 62। ତାହେଲେ କୋଣ ବିର ପରିମାଣ 62 ଡିଗ୍ରୀ, କୋଣ କ୍ୟୁର ପରିମାଣ ମଧ୍ୟ 62 ଡିଗ୍ରୀ। ବର୍ତ୍ତମାନ ଆମେ କୋଣ ସିର ପରିମାଣ ମାପିବା। ତାହେଲେ କୋଣ ସିର ପରିମାଣ ହେଉଛି 48 ଡିଗ୍ରୀ। କୋଣ ଆର୍ର ପରିମାଣ କେତେ ଦେଖିବା। କୋଣ ଆର୍ର ପରିମାଣ ମଧ୍ୟ 48 ଡିଗ୍ରୀ।
କୋଣ ଏ ଓ କୋଣ ପିର ପରିମାଣକୁ ଯଦି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା, ତାହେଲେ ପ୍ରତ୍ୟେକ କୋଣର ପରିମାଣ ନିଶ୍ଚିତ ଭାବରେ 70 ଡିଗ୍ରୀ ଲେଖାଏଁ ହେବ, କାରଣ ଆମେ ଜାଣୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ।
ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ତାହେଲେ ଏ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେଉଛି ପି ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେଉଛି କ୍ୟୁ ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେଉଛି ଆର୍ ଶୀର୍ଷବିନ୍ଦୁ। ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ AB ବାହୁ ସର୍ବସମ PQ ବାହୁ, BC ବାହୁ ସର୍ବସମ QR ବାହୁ, CA ବାହୁ ସର୍ବସମ RP ବାହୁ। ଆମେ ସେହି ଅନୁସାରେ ସର୍ବସମ ତ୍ରିଭୁଜ ଅଙ୍କନ କରିଥିଲେ। ତାହେଲେ ଆମେ କ'ଣ ଦେଖିବା? ଏହି ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ ହେବେ। AB ବାହୁର ସମ୍ମୁଖୀନ କୋଣ ହେଉଛି କୋଣ ସି, PQ ବାହୁର ସମ୍ମୁଖୀନ କୋଣ ହେଉଛି କୋଣ ଆର୍। ଏଠି କୋଣ ସିର ପରିମାଣ ଯାହା, କୋଣ ଆର୍ର ପରିମାଣ ସେଇଆ। ତାହେଲେ କୋଣ ସି ସର୍ବସମ କୋଣ ଆର୍, କୋଣ ସି ସର୍ବସମ କୋଣ ଆର୍। BC ବାହୁ ସର୍ବସମ QR ବାହୁ। BC ବାହୁର ସମ୍ମୁଖୀନ କୋଣ ହେଉଛି କୋଣ ଏ, QR ବାହୁର ସମ୍ମୁଖୀନ କୋଣ ହେଉଛି କୋଣ ପି। ତାହେଲେ କୋଣ ଏ ଓ କୋଣ ପି ସର୍ବସମ, କୋଣ ଏ ସର୍ବସମ କୋଣ ପି। CA ବାହୁ ସର୍ବସମ RP ବାହୁ। CA ବାହୁର ସମ୍ମୁଖୀନ କୋଣ ହେଉଛି କୋଣ ବି, RP ବାହୁର ସମ୍ମୁଖୀନ କୋଣ ହେଉଛି କୋଣ କ୍ୟୁ। ଏ କୋଣ ବି ଓ କୋଣ କ୍ୟୁ ସର୍ବସମ ଅଟନ୍ତି, ତେଣୁ କୋଣ ବି ସର୍ବସମ କୋଣ କ୍ୟୁ। ଏଥିରୁ ଆମେ ପ୍ରମାଣ କରିପାରିଲେ ଯେ ସର୍ବସମ ତ୍ରିଭୁଜର ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ। ଲେଖିବା, ଏଥିରୁ ପ୍ରମାଣିତ ହେଲା ଯେ ସର୍ବସମ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ। ପୁନଶ୍ଚ 2 ନମ୍ବରରେ ପଚାରିଛି, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ AB ସମାନ PQ, BC ସମାନ QR। କରେ ପଚାରିଲା, CA ସହ ତ୍ରିଭୁଜ PQRର କେଉଁ ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେବ? ତାହେଲେ ଆମେ ଲେଖିବା, CA ସହ ତ୍ରିଭୁଜ PQRର RP ବାହୁର ଦୈର୍ଘ୍ୟ ସମାନ ହେଲେ, ଯେହେତୁ ପ୍ରଶ୍ନରେ ଲେଖିଦେଇଛି ବାହୁର ଦୈର୍ଘ୍ୟ, ତେଣୁ ଏ ଚିହ୍ନଟି ମୁଁ ଦେଉନି। RP ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେବ। ଖ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେଲେ ଶୂନ୍ୟ ସ୍ଥାନରେ କ'ଣ ଲେଖାଯିବ? ପ୍ରଥମେ ଦେଇଛି ଶୀର୍ଷବିନ୍ଦୁ ଏର ଅନୁରୂପ ଡ୍ୟାସ୍। ଶୀର୍ଷବିନ୍ଦୁ ଏର ଅନୁରୂପ ଶୀର୍ଷବିନ୍ଦୁ ପି, କାରଣ ତ୍ରିଭୁଜ ABCରେ ପ୍ରଥମେ ଏ ଲେଖାଯାଇଛି, ତ୍ରିଭୁଜ PQRରେ ପ୍ରଥମେ ପି ଲେଖାଯାଇଛି। ତାହେଲେ ଏଠି ଆମେ ଲେଖିବା ପି। ତାପରେ ପଚାରିଛି ଶୀର୍ଷବିନ୍ଦୁ ବିର ଅନୁରୂପ ଡ୍ୟାସ୍। ଶୀର୍ଷବିନ୍ଦୁ ବିର ଅନୁରୂପ ଶୀର୍ଷବିନ୍ଦୁ କ୍ୟୁ। ତାପରେ ପଚାରିଛି ଶୀର୍ଷବିନ୍ଦୁ ସିର ଅନୁରୂପ ଡ୍ୟାସ୍। ଶୀର୍ଷବିନ୍ଦୁ ସିର ଅନୁରୂପ ଶୀର୍ଷବିନ୍ଦୁ ଆର୍।
କାରଣ ତ୍ରିଭୁଜ ଏବିସିରେ ତୃତୀୟ ସ୍ଥାନରେ ରହିଛି ସି, ତ୍ରିଭୁଜ PQRରେ ତୃତୀୟ ସ୍ଥାନରେ ରହିଛି ଆର୍। ତା ଛଡ଼ା ଆମେ ଚିତ୍ର କରିଥିଲେ ମଧ୍ୟ କୋଣ ସିର ପରିମାଣ ଯାହା, କୋଣ ଆର୍ର ପରିମାଣ ସେଇଆ। ତେଣୁ ସି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେବ ଶୀର୍ଷବିନ୍ଦୁ ଆର୍। 3 ନମ୍ବର, ନିମ୍ନସ୍ଥ ଚିତ୍ରମାନଙ୍କରେ ବାହୁ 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 ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ହେଉଥିବା ତ୍ରିଭୁଜମାନଙ୍କର ନାମ ଲେଖ। କରେ ଦୁଇଟି ତ୍ରିଭୁଜ ଦେଇଛି। ଏଇଟା ହେଉଛି ABC ତ୍ରିଭୁଜ, ଏଇଟା ସେମିତି କେଉଁ ତ୍ରିଭୁଜ ହେବ ଆମେ ଠିକ୍ ସେହି ଅନୁସାରେ ନାମ ଲେଖିବାକୁ ପଡ଼ିବ। ମୁଁ ପ୍ରଥମେ ଏ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ କିଏ ଜାଣିବା ପାଇଁ ଚାହୁଁଛି। ତାହେଲେ ଏ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ କିଏ ଆମେ କେମିତି ଜାଣିବା? ଏଇ ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବା ତାକୁ ଆମେ ମଧ୍ୟ ବିପରୀତ ବାହୁ କହିପାରିବା। ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ତାହେଲେ ଏଇ ଦ୍ୱିତୀୟ ତ୍ରିଭୁଜଟିର କେଉଁ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର? ଏ PQ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ତାହେଲେ ଆର୍ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ତେଣୁ ଏ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେଉଛି ଆର୍ ଶୀର୍ଷବିନ୍ଦୁ। ଏ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେଲା ଆର୍ ଶୀର୍ଷବିନ୍ଦୁ। ତାପରେ ଏ ବି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ କିଏ ମୁଁ ଜାଣିବା ପାଇଁ ଚାହିଁବି। ଏ ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ ହେଉଛି 2.5 ସେଣ୍ଟିମିଟର। ତାହେଲେ ଏଇ ଦ୍ୱିତୀୟ ତ୍ରିଭୁଜଟିର କେଉଁ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର? ଏ ପି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର। ତାହେଲେ ବି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେଉଛି ପି ଶୀର୍ଷବିନ୍ଦୁ। ABC ତ୍ରିଭୁଜରେ ସି ଶୀର୍ଷବିନ୍ଦୁ ବଳକା ରହିଛି। ତାହେଲେ ସି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ କିଏ? ଆମର ଦ୍ୱିତୀୟ ତ୍ରିଭୁଜର କେଉଁ ଶୀର୍ଷବିନ୍ଦୁଟି ବଳକା ରହିଛି? କ୍ୟୁ ଶୀର୍ଷବିନ୍ଦୁ। ତେଣୁ ସି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେବ କ୍ୟୁ ଶୀର୍ଷବିନ୍ଦୁ। କାହିଁକି? କାରଣ ସି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର, ଏହି କ୍ୟୁ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର। ତାହେଲେ ଆମେ ଅନୁରୂପ ଶୀର୍ଷବିନ୍ଦୁ କିଏ କିଏ ଜାଣିଦେଲେ। ବର୍ତ୍ତମାନ ଆମେ ସେମାନଙ୍କର ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ହେଉଥିବା ତ୍ରିଭୁଜମାନଙ୍କର ନାମ ଲେଖିବା। ତାହେଲେ ଉତ୍ତର କ'ଣ ହେବ? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ RPQ। ଖରେ ଗୋଟିଏ ଚିତ୍ର ଦେଇଛି, କିନ୍ତୁ ଏ ଗୋଟିଏ ଚିତ୍ରରେ ଦୁଇଟି ତ୍ରିଭୁଜ ରହିଛି। ଏଇ ତ୍ରିଭୁଜଟି ହେଉଛି ABD ତ୍ରିଭୁଜ, ABD। ଏ ତିନୋଟି ଶୀର୍ଷବିନ୍ଦୁକୁ ମୁଁ ତଳକୁ ତଳ ଲେଖିଦେଲି। ବର୍ତ୍ତମାନ ଏ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ କିଏ ଦେଖିବା। ଏ ABD ତ୍ରିଭୁଜରେ ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର। ତାହେଲେ ଏହି ତ୍ରିଭୁଜଟିରେ କେଉଁ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସେହି 3 ସେଣ୍ଟିମିଟର? ଏହି ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର। ତାହେଲେ ଏ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେଉଛି ଏ। ବି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ କିଏ? ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ 3.5 ସେଣ୍ଟିମିଟର। ତାହେଲେ এই ଦ୍ୱିତୀୟ ତ୍ରିଭୁଜଟିର କେଉଁ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ 3.5 ସେଣ୍ଟିମିଟର? এই ଦ୍ୱିତୀୟ ତ୍ରିଭୁଜରେ ଏଇ ବାହୁର ଦୈର୍ଘ୍ୟ ହେଉଛି 3.5 ସେଣ୍ଟିମିଟର। ତାର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଉଛି ସି ଶୀର୍ଷବିନ୍ଦୁ। ତେଣୁ ବି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେଉଛି ସି ଶୀର୍ଷବିନ୍ଦୁ। ତାହେଲେ ଡି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ସେଇ ଡି ରହିବ। ତାହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। ଏଠି ମଧ୍ୟ ଦୁଇଟି ବଡ଼ ବଡ଼ ତ୍ରିଭୁଜ ରହିଛି। ଏହି ତ୍ରିଭୁଜଟିକୁ ଆମେ ହିସାବକୁ ନେବା ନାହିଁ, କାରଣ ସେ ସର୍ବସମ ହେବ ନାହିଁ। ତ୍ରିଭୁଜ LMN ଓ ତ୍ରିଭୁଜ STR। ଏଠି ଦେଇଛି BC ସମାନ 3 ସେଣ୍ଟିମିଟର, FE ସମାନ 3 ସେଣ୍ଟିମିଟର। ଏଟା ଭୁଲ ରହିଛି। MN ସମାନ 3 ସେଣ୍ଟିମିଟର, TR ସମାନ 3 ସେଣ୍ଟିମିଟର, ଏଟା ଲେଖାଯିବା କଥା। ତାହେଲେ ସେହି ଅନୁସାରେ ବର୍ତ୍ତମାନ ଆମେ ଉତ୍ତର କରିବା। LMN, ଏଇ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁକୁ ମୁଁ ତଳକୁ ତଳ ଲେଖିଦେଲି।
ବର୍ତ୍ତମାନ ଏଲ୍ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ଦେଖିବା। ଏଲ୍ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ହେଉଛି ଏମ୍ ଏନ୍ ବାହୁ, ତାର ଦୈର୍ଘ୍ୟ 3 ସେଣ୍ଟିମିଟର। ତାହେଲେ ଦ୍ୱିତୀୟ ତ୍ରିଭୁଜଟିରେ 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁ କିଏ? ଟି ଆର୍ ବାହୁ। ତାର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଉଛି ଏସ୍ ଶୀର୍ଷବିନ୍ଦୁ। ତାହେଲେ ଏଲ୍ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ଏବଂ ଏସ୍ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ଦ୍ୱୟ ସର୍ବସମ, ତେଣୁ ଏଇ ଦୁଇଟି ଶୀର୍ଷବିନ୍ଦୁ ଅନୁରୂପ ଶୀର୍ଷବିନ୍ଦୁ। ତାହେଲେ ଏଲ୍ ଶୀର୍ଷବିନ୍ଦୁ ଅନୁରୂପ ଶୀର୍ଷବିନ୍ଦୁ ହେଉଛି ଏସ୍। ତାପରେ ଏମ୍ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ କିଏ ଦେଖିବା। ଏମ୍ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ତାହେଲେ ଏଇ ତ୍ରିଭୁଜଟିର ଏଇ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ତାର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଉଛି ଟି ଶୀର୍ଷବିନ୍ଦୁ। ତେଣୁ ଏମ୍ ଶୀର୍ଷବିନ୍ଦୁ ଓ ଟି ଶୀର୍ଷବିନ୍ଦୁ ଦ୍ୱୟର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ ରହୁଛି। ତେଣୁ ଏମ୍ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେଉଛି ଟି ଶୀର୍ଷବିନ୍ଦୁ। ତାହେଲେ ଏନ୍ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ କିଏ ହେବ? ଆର୍ ଶୀର୍ଷବିନ୍ଦୁ। ତାହେଲେ ତ୍ରିଭୁଜ ଏଲ୍ ଏମ୍ ଏନ୍ ସର୍ବସମ ତ୍ରିଭୁଜ ଏସ୍ ଟି ଆର୍। ପୁନଶ୍ଚ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସମାନ ଏସ୍ ସି ଓ ଡି ବିସିର ମଧ୍ୟବିନ୍ଦୁ। ଏହି ଚିତ୍ର ଦେଖି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ତ୍ରିଭୁଜ ଏ ଡି ବି ସର୍ବସମ ତ୍ରିଭୁଜ ଡ୍ୟାସ୍। ପ୍ରଥମେ ଦେଖିବା ତ୍ରିଭୁଜ ଦୁଇଟି ସର୍ବସମ ହେଉଛି ନା ନାହିଁ। ଏ ବି ଡି ତ୍ରିଭୁଜର ଏ ବି ବାହୁ ଏ ସି ଡି ତ୍ରିଭୁଜର ଏ ସି ବାହୁ ସଙ୍ଗେ ସର୍ବସମ। ଯେହେତୁ ଡି ବିନ୍ଦୁ ବି ସି ବାହୁର ମଧ୍ୟବିନ୍ଦୁ, ବି ଡି ଯେତିକି ସି ଡି ସେତିକି, ତାହେଲେ ବି ଡି ବାହୁ ସର୍ବସମ ସି ଡି ବାହୁ, ଆଉ ଏ ଡି ବାହୁ ଏହି ଉଭୟ ତ୍ରିଭୁଜର ସାଧାରଣ ବାହୁ। ତେଣୁ ଏ ବି ବାହୁ ସର୍ବସମ ଏ ସି ବାହୁ, ବି ଡି ବାହୁ ସର୍ବସମ ସି ଡି ବାହୁ, ଆଉ ଏ ଡି ବାହୁ ସର୍ବସମ ଏ ଡି ବାହୁ। ତେଣୁ ବାବା ବା ସର୍ବସମତା ଅନୁସାରେ ଏହି ତ୍ରିଭୁଜ ଦୁଇଟି ସର୍ବସମ ତ୍ରିଭୁଜ ଅଟନ୍ତି। ତାହେଲେ ତ୍ରିଭୁଜ ଏ ଡି ବି ସର୍ବସମ ତ୍ରିଭୁଜ ଡ୍ୟାସ୍। ଏଟା ଆମକୁ ଲେଖିବା ପୂର୍ବରୁ ପ୍ରଥମେ ଅନୁରୂପ ଶୀର୍ଷବିନ୍ଦୁ କିଏ ଜାଣିବାକୁ ପଡ଼ିବ, ନଚେତ୍ ଆମେ ପାଠ କରିପାରିବା ନାହିଁ। ତ୍ରିଭୁଜ ଏ ଡି ବିରେ ପ୍ରଥମେ ରହିଛି ଏ, ତାପରେ ରହିଛି ଡି, ତାପରେ ରହିଛି ବି। ତାହେଲେ ଏ ଡି ବି ଏହି ଦୁଇଟି ସର୍ବସମ ତ୍ରିଭୁଜରେ ବି ଡି ବାହୁ ସର୍ବସମ ସି ଡି ବାହୁ। ଏ ବି ଡି ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ଏ, ଏ ସି ଡି ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ଏ। ତେଣୁ ଏର ଅନୁରୂପ ଶୀର୍ଷବିନ୍ଦୁ ସେଇ ଏ। ଏ ଡି ବାହୁ ସର୍ବସମ ଏ ଡି ବାହୁ, ଏ ଏ ଡି ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ବି। ଦ୍ୱିତୀୟ ତ୍ରିଭୁଜରେ ଏ ଡି ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ସି। ତେଣୁ ବି ଓ ସି ଦୁଇଟି ଅନୁରୂପ ଶୀର୍ଷବିନ୍ଦୁ। ତାହେଲେ ବିର ଅନୁରୂପ ଶୀର୍ଷବିନ୍ଦୁ ହେଉଛି ସି। ଏ ବି ବାହୁ ସର୍ବସମ ଏ ସି ବାହୁ, ଏ ବି ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ଡି, ଏ ସି ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ମଧ୍ୟ ଡି। ତେଣୁ ଏ ଡିର ଅନୁରୂପ ଶୀର୍ଷବିନ୍ଦୁ ସେଇ ଡି। ତାହେଲେ ତ୍ରିଭୁଜ ଏ ଡି ବି ସର୍ବସମ ତ୍ରିଭୁଜ ଏ ଡି ସି। ତାପରେ ପଚାରିଛି କୋଣ ଏ ବି ଡି ସର୍ବସମ କୋଣ ଡ୍ୟାସ୍। ତାହେଲେ କୋଣ ଏ ବି ଡି ତାମାନେ ବି କୋଣ ଦ୍ୱିତୀୟ ତ୍ରିଭୁଜଟିର କେଉଁ କୋଣ ସଙ୍ଗେ ସର୍ବସମ ହେବ? ଏ ସି କୋଣ ସଙ୍ଗେ ସର୍ବସମ ହେବ। କୋଣ ଏ ବି ଡି, କୋଣ ଏ ସି ଡି ଆମେ ଲେଖିବା ପ୍ରଥମେ ଏ, ତାପରେ ବି, ତାପରେ ଡି। ପ୍ରଥମେ ଏ, ତାପରେ ବି, ତାପରେ ଡି। ତେଣୁ ପ୍ରଥମେ ଏ, ତାପରେ ସି, ତାପରେ ଡି ଆମେ ଲେଖିବା। ତାହେଲେ କୋଣ ଏ ସି ଡି ଅର୍ଥାତ୍ କୋଣ ସି। କୋଣ ବି ଏ ଡି ସର୍ବସମ କୋଣ ଡ୍ୟାସ୍। କୋଣ ବି ଏ ଡି ତାମାନେ ଏହି ତ୍ରିଭୁଜର କୋଣ ଏ, ଆମର ଏହି ତ୍ରିଭୁଜର କୋଣ ଏ ସଙ୍ଗେ ସର୍ବସମ, କାରଣ ଏ ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ଏ ଶୀର୍ଷବିନ୍ଦୁ। ଏଠି ଲେଖିଛି କୋଣ ବି ଏ ଡି, ବି ଏ ଡି। ତାହେଲେ ସି ଏ ଡି ଆମେ ଲେଖିବା କୋଣ ସି ଏ ଡି। ବିର ଅନୁରୂପ ଶୀର୍ଷବିନ୍ଦୁ ସି, ଏର ଅନୁରୂପ ଶୀର୍ଷବିନ୍ଦୁ ଏ, ଡିର ଅନୁରୂପ ଶୀର୍ଷବିନ୍ଦୁ ଡି। ଆମେ କ୍ରମ ଅନୁସାରେ ଲେଖିବା। ତାପରେ କୋଣ ଏ ଡି ବି ସର୍ବସମ କୋଣ ଡ୍ୟାସ୍। ତାହେଲେ କୋଣ ଏ ଡି ବି ସର୍ବସମ କୋଣ କେତେ? ଏଇଟା ହେବ କୋଣ ଏ ଡି ବି ସର୍ବସମ କୋଣ ଏ ଡି ସି।